ରାଜସ୍ଥାନ ରାଜନୀତିରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଏବଂ ମତଭେଦ। ଗୋଟିଏ ପଟେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବିରୋଧ କରି ଅନଶନରେ ବସିଥିଲେ ଦଳର ଆଉ ଜଣେ କମାଣ୍ଡ ସଚିନ ପାଇଲଟ। ଉଭୟ କଂଗ୍ରେସ ଓ ଗେହଲଟଙ୍କୁ ଟାର୍ଗେଟ କରିଛନ୍ତି ସଚିନ। ଏପରିକି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ବି ବିରୋଧ କରି ଅନଶନରେ ବସିଥିଲେ ପାଇଲଟ। ହେଲେ ସଚିନ ଓ ଗେହଲଟଙ୍କ କଳି ଭିତରେ ଏଣ୍ଟ୍ରି ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗେହଲଟଙ୍କୁ ପ୍ରଶଂସାରେ ପୋତିବା ସହ ତାଙ୍କୁ ନିଜର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ମୋଦି। ଦିଲ୍ଲୀ ଅଜମେର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ ଉତ୍ସବରେ ଯୋଗ ଦେଇଥିଲେ ନରେନ୍ଦ୍ର ମୋଦି। ଏହି ଅବସରରେ ଗେହଲଟ ପ୍ରସଙ୍ଗ ଉଠାଇବା ସହ ତାଙ୍କୁ ନିଜର ମିତ୍ର ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ଏକ ନିଆରା ଢଙ୍ଗରେ ପ୍ରଶଂସା କରିବା ସହ ଗେହଲଟଙ୍କର ଦୁଇ ହାତରେ ଲଡୁ ରହିଛି ବୋଲି କହିଛନ୍ତି ମୋଦି। ରାଜସ୍ଥାନରେ ଏବେ ସଙ୍କଟ ଦେଖାଦେଇଥିବା ବେଳେ ଆପଣ ପଛକୁ ନ ହଟି ରାଜ୍ୟର ବିକାଶ କରୁଛନ୍ତି ବୋଲି ଗେହଲଟଙ୍କୁ ପ୍ରଶଂସାରେ କହିଛନ୍ତି ମୋଦି। ଦେଶ ସ୍ୱାଧୀନ ହେବାର ଅନେକ ବର୍ଷ ବିତି ଯାଇଥିଲେ ବି ଯେଉଁ ସବୁ କାମ ଆମେ କରିବାକୁ ଚାହୁଁଛୁ, ଆପଣ ସେଥିରୁ ସହଯୋଗ କରୁଛନ୍ତି ବୋଲି ଅଶୋକ ଗେହଲଟଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଆପଣଙ୍କର ଏଭଳି ପ୍ରଶଂସା ମୋତେ ସାହସ ଯୋଗାଉଛି। ଏବେ ରାଜସ୍ଥାନରେ ରାଜନୈତିକ ସଙ୍କଟ ଉପୁଜିଥିବା ବେଳେ ମୋଦିଙ୍କର ଗେହଲଟଙ୍କୁ ପ୍ରଶଂସା କରିବା ଦେଶର ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।